ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଟପିକ୍ ହେଉଛି କମ୍ ବୟସରେ ଗର୍ଭଧାରଣ ବିପଦ କ'ଣ ପାଇଁ। ଆଜି ଜାଣିବା କମ୍ ବୟସରେ କେବେ ବି ଗର୍ଭଧାରଣ କରିବା ପାଇଁ କାହାକୁ ଦିଅନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନୂଆ ନୂଆ ଜ୍ଞାନ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏକ ଫ୍ରେଶ୍ ଏପିସୋଡ଼ ଷ୍ଟାର୍ଟ କରିବା। ଆଜି କମ୍ ବୟସରେ ଗର୍ଭଧାରଣ କରିବା ବିପଦପୂର୍ଣ୍ଣ ହୋଇଥାଏ, କାରଣ ଝିଅମାନଙ୍କର ଶରୀର ବିକାଶ 10ରୁ 20 ବର୍ଷ ବୟସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। 20 ବର୍ଷ ପରେ ତରୁଣୀ ଅବସ୍ଥାରୁ ପ୍ରାପ୍ତବୟସ୍କ ହୋଇଥାଏ। ଭାରତବର୍ଷ ଆଇନ ଅନୁସାରେ ଝିଅମାନଙ୍କର ବିବାହ କରିବାର ବୟସ 18 ଏବଂ ପୁରୁଷମାନଙ୍କ କ୍ଷେତ୍ରରେ 21 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ଆଇନକୁ ମାନି ଚଳିଲେ ମା ଓ ଶିଶୁର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ, ସ୍ୱାମୀ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଦେଶର ଜନସଂଖ୍ୟା ସୁନିୟନ୍ତ୍ରିତ ହୋଇ ରହିବ। 10ରୁ 19 ବର୍ଷ ବୟସରେ ଗର୍ଭଧାରଣକୁ ଅଳ୍ପ ବୟସରେ ଗର୍ଭଧାରଣ ବୋଲି କୁହାଯାଇଥାଏ। ଯେ ତରୁଣୀ ବୟସ ଅନୁସାରେ ତା'ର ଶାରୀରିକ ବିକାଶ ଏବଂ ପ୍ରଜନନ ଅଙ୍ଗର ବିକାଶ ହୋଇନଥାଏ, ସେହେତୁ ତା ପେଟରେ ଶିଶୁର ବିକାଶ ହୋଇନଥାଏ। ସେହେତୁ ସେ ପେଟରେ ଶିଶୁର ବିକାଶ ମା ଓ ଶିଶୁ ଉଭୟଙ୍କର ମୃତ୍ୟୁର ବିପଦକୁ ଡାକି ଆଣିଥାଏ। ତେଣୁ ଶିଶୁ ପେଟରେ ଶିଶୁ କେବେ ବି ଉତ୍ତମ ସ୍ୱାସ୍ଥ୍ୟର ଲକ୍ଷଣ ହୋଇନପାରେ। 18ରୁ 20 ବର୍ଷ ମଧ୍ୟରେ ମହିଳାମାନଙ୍କର ପ୍ରଜନନ ଅଙ୍ଗର ସହଜାତ ରୋଗ ପ୍ରତିରୋଧକ କ୍ଷମତା ଥାଏ। ପ୍ରଜନନ ଅଙ୍ଗ ପୂର୍ଣ୍ଣତା ଲାଭ ପୂର୍ବରୁ ସହବାସ କଲେ ମହିଳାମାନେ ନାନା ପ୍ରକାର ଯୌନ ରୋଗର ଶିକାର ହୋଇଥାନ୍ତି। ଅପରିଣିତ ମନ ଓ କ'ଣ ବୟସରେ ସେ ଗର୍ଭବତୀ ହୋଇଛି ଏ ବିଷୟରେ ସେ ଅନେକ ଡେରିରେ ବୁଝିପାରେ। ମାଆର ବୟସ 20ରୁ 30 ବର୍ଷ ମଧ୍ୟରେ ଗର୍ଭଧାରଣ କଲେ ସୁସ୍ଥ ସବଳ ବୁଦ୍ଧିମାନ ଶିଶୁ ଜନ୍ମ ହୋଇଥାଏ। ତରୁଣୀ ବୟସରେ ଗର୍ଭଧାରଣ କଲେ ଗର୍ଭପାତ ହେବାର ବହୁତ ସମ୍ଭାବନା ଥାଏ, କାରଣ ତରୁଣୀର ଜରାୟୁ ଠିକ୍ ଭାବରେ ବିକଶିତ ହୋଇନଥାଏ। ତରୁଣୀମାନେ ଅଳ୍ପ ବୟସରେ ମା ହେବା ଦ୍ୱାରା ରକ୍ତ ଅଳ୍ପତା ଏବଂ ଅପୁଷ୍ଟି ରୋଗ ହୋଇଥାଏ। ତରୁଣୀମାନେ ଶିକ୍ଷିତ ହେଲେ ବାଲ୍ୟ ବିବାହ ଓ ଗର୍ଭଧାରଣ ପ୍ରତିରୋଧ କରିବା ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା କମ୍ ବୟସରେ ଗର୍ଭଧାରଣ କରିବାର ବିପଦ। ଏହିସବୁ ବିପଦ ଆପଣ ସମ୍ମୁଖୀନ ହୋଇପାରିବେ ଯଦି କମ୍ ବୟସରେ ଗର୍ଭଧାରଣ କରୁଛନ୍ତି ଆପଣଙ୍କର କିଏ ପାଖାପାଖି ପରିବାରର ସଦସ୍ୟ। ତ ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।